Guys, welcome to my Odia vlog channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ହୋଲି। ତ ଏବେ ହୋଲି ଷ୍ଟାର୍ଟ ହେଇଗଲାଣି ଆମର। ଭାଇ ଆସିକି ଏମିତି ଲଗେଇ ଦେଇଛି ମୋତେ। ଆଉ ଏବେ ରୁଦ୍ର ଆଉ ଭିଣେଇ ଆସିଛନ୍ତି ହୋଲି ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭ୍ଲଗ୍ଟିକୁ। I Hope କି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ବହୁତ ପସନ୍ଦ ଆସିବ। ହଁ, ଯାଉଛି, ଟାଟା। ଆସ ତ ଟିକେ, ଆସ ଟିକେ।
लगा दूंगा भी।
लगाओगे मुझे?
हाँ, बाबा के साथ आया हूँ।
ठीक है, ठीक है, रुको। हैप्पी होली। और बाकी है?
I love. अभी आपकी मूछ बनाऊंगा।
मूछ?
हाँ। मम्मी ने भी मेरी मूछ बनाई है।
मम्मी नहीं आए?
नहीं, उनका पेट दर्द हो रहा है, थोड़ा सा प्रॉब्लम है। मैं घर में मेडिसिन खा लेंगे।
हो गया मेरा?
हाँ, अभी नहीं।
हो गया? अभी आंटी, अभी नहीं। बोलो हैप्पी होली। रुको, मैं थोड़ा लाती हूँ तुम्हारे लिए, ठीक है? हैप्पी होली।
हैप्पी होली।
मैं थोड़ा मूछ कर दूँ?
हाँ, मम्मी ने भी मेरा मूछ किया था।
ये इस साइड वाला तुम्हारा मूछ पिंक और ये ब्लू। हैप्पी होली। ତମେ ମତେ ଗାଧେଇ ଦେଇଛ?
चश्मा लगा लिया, चश्मा लो।
ତ ମୋ ଅବସ୍ଥା କିଛି ଏବେ ଏଇଭଳିଆ। ମାନେ ରୁଦ୍ର ତ ଆସିକି ସାରିଦେଲା, ମାନେ ଫାଷ୍ଟ ଭାଇ ଷ୍ଟାର୍ଟ କରିଛି, ଫାଷ୍ଟ ଭାଇ, ତାପରେ ରୁଦ୍ର, ତାପରେ ଏବେ ଆଦି ଟିକେ ଲଗେଇଦେଲା। ସିଏ ଆଗରୁ ମୋ ପାଖରେ ପଢୁଥିଲା, ତ ସିଏ ଯେବେ ବି ଆମ ଘରକୁ ଆସେ ବହୁତ ହି ଖୁସି ହେଇଯାଏ। ମାନେ ଆଗରୁ ପଢୁଥିଲା, ଯେବେଠୁ କରୋନା ଷ୍ଟାର୍ଟ ହେଲା ସେବେଠୁ ବନ୍ଦ ହେଇଛି ଟ୍ୟୁସନ୍। ତ ଆଜି ଆସିକି ଖୁସିରେ ଲଗେଇଦେଲା। ମୁଁ କହିଲି ହଁ ହଁ, ମୁଝେ କାର୍ଟୁନ କରିଦो କାର୍ଟୁନ। ସେ ଟିକେ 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 ଲଗେଇ ଦଉଛି ଚାରିଆଡ଼େ। ତ ଏଇଭଳିଆ କିଛି ଆମର ମାନେ ସକାଳଟା ଷ୍ଟାର୍ଟ ହେଲା। ତ ଆପଣମାନଙ୍କର କେମିତି ଷ୍ଟାର୍ଟ ହେଇଛି ମୋତେ ନିହାତି କମେଣ୍ଟରେ କୁହନ୍ତୁ। ଆଉ ଦେଖାଯାଉ ଏବେ କିଏ କ'ଣ ଆସୁଛନ୍ତି, ନହେଲେ ଗାଧେଇ ପଡ଼ିବା। ମାନେ ହୋଲି ଦିନ ଟିକେ ଡର ଥାଏ କିଏ ଆସିକି ଲଗେଇଦେବେ, କିଏ ସେଇ ମାନେ କଲର୍ ଗୁଡ଼ା ଲଗେଇଦେଲେ ତ ଛାଡ଼ି ଦେଇ ଖୋଜେନି। ଆର ବର୍ଷ ଯେ ଖେଳିଛେ ଆମେ ହୋଲି, ଆର ବର୍ଷର ଯଦି ଭ୍ଲଗ୍ଟା ଆପଣମାନେ, ମୁଁ ସେଇ ମୋ ମେନ୍ ଚ୍ୟାନେଲ୍ରେ ଅପଲୋଡ଼ କରିଥିଲି ଶ୍ରେୟା ଆର୍ଟସ୍ ଆଣ୍ଡ ବ୍ୟୁଟିରେ। ତ ଆପଣମାନେ ଯଦି ଦେଖିବେ ଆର ବର୍ଷର ଭ୍ଲଗ୍ଟା, ଓ ଭାଇ, ମାନେ କ'ଣ ହେଇଥିଲା ଆର ବର୍ଷ, ମାନେ କେ ପ୍ରକାର ଆମେ ନ ଖେଳିଛେ। ମାନେ ପାଣିରେ ବି ଖେଳିଛେ, ଏମିତି ଶୁଖିଲା ହୋଲି ବି ଖେଳିଛେ, ଆଉ କଲର୍ ବି ଲଗେଇଛେ। ମାନେ ବହୁତ ହି କହିହେବନି କେମିତି ହେଇଥିଲା ସେଇ ହୋଲିଟା, କିନ୍ତୁ ମଜା ବି ବହୁତ ହେଇଥିଲା। ତ ଏ ବର୍ଷ ସେମିତି ହେବନି, କାହିଁକିନା ଏ ବର୍ଷ ଏଠି କେହି ବେଶୀ ସେମିତି ନାହାନ୍ତି। ତ ଦେଖାଯାଉ ଆଉ କିଏ କ'ଣ ଆସିଛନ୍ତି। ହୋଲିରେ ଟିକେ ଡର ଥାଏ କିଏ ଆସିକି କଲର୍ ଲଗେଇଦେଲେ ଅଫ୍ ଗଲା। ଆଉ ହଁ, ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲିଯାଇଛି କି ଏଇଟା ଭାଇର ଡ୍ରେସ୍ଟା। ଏଇଟା ଥରେ କେବେ ଗୋଟେ ମାନେ ଗାଁରୁ ଅଣା ହେଇଥିଲା କି ମାମୁଁ ଘରୁ ଅଣା ହେଇଥିଲା ମନେ ନାହିଁ, କିନ୍ତୁ ଭାଇ ପିନ୍ଧେନି, ଥରେ ବି ପିନ୍ଧିନି। ତ ମୁଁ ଆଜି ଏଇଟା କାଢ଼ିଛି ପିନ୍ଧିବା ପାଇଁ। ଆଉ ଦେଖିପାରୁଥିବେ ଏଇଠି ବେଙ୍ଗଲୀରେ ଲେଖା ହେଇଛି, ଆଉ ପଛଆଡ଼େ ତ ବଡ଼ ବଡ଼ ବେଙ୍ଗଲୀରେ ଲେଖା ହେଇଛି। ତ ଯିଏ ବି ଦେଖୁଥିବେ ମାନେ ଭାବୁଥିବେ କି ଏଇଟା କେଉଁ ଲାଙ୍ଗୁଏଜରେ ଲେଖା ହେଇଛି। ମାନେ ସେମିତି କଥା ଲୋକ ତ ବୁଝିପାରନ୍ତି କି କେଉଁଟା କେଉଁ ଲାଙ୍ଗୁଏଜ, ଫିର୍ ବି ମାନେ ଏଇଟା ବେଙ୍ଗଲୀରେ ଲେଖା ହେଇଛି। ଏଇଠି ତ ମାନେ ଟିକେ ଲେଖା ହେଇଛି, ଆଉ ପଛଆଡ଼େ ବହୁତ ବଡ଼ ସେ ଲେଖା ହେଇଛି। ତ ମୁଁ ଏଇଠି ପ୍ରିପେୟାର କରୁଛି ବେସନ ପକୁଡ଼ି, ମାନେ କୋବି ପକୁଡ଼ି। ଦେଖାଯାଉ ଏବେ ଏଇଗୁଡ଼ା ଖିଆ ସରୁ, ତାପରେ ଦେଖାଯିବ ପରେ କ'ଣ ଖାଇବା।
Looking on my back and you are still the same. I try to figure out why you can't tell us stay, and I don't.
ମୋ ଖାଇବା ରେଡି। ତ ମୁଁ ସସ୍ ଦେଇ ଖାଇବା ପାଇଁ ଭଲ ପାଏ, ମୁଢ଼ି ଖାଇବା ପାଇଁ ଭଲ ପାଏନି ମୁଁ। ମାନେ ଏଇଗୁଡ଼ା ସବୁ ମୁଢ଼ି ସାଙ୍ଗରେ ମୋତେ ବିଲକୁଲ ଭଲ ଲାଗେନି, ତ ସସ୍ ସାଙ୍ଗରେ ଖାଇବି। ହଁ, ତ ଫାଇନାଲି ମୋର କିଛି ଏଇଭଳିଆ ଅବସ୍ଥା। ଭାଇମାନେ ଆସିଥିଲେ, ସେମାନେ ପୁରା ସାରି ଦେଇକି ଗଲେ, ହାଇ ଯାଉଛନ୍ତି। ତ ଏଇଭଳିଆ କିଛି ହୋଲିର ଅବସ୍ଥା ହୁଏ। ଆଉ କାହାକୁ କିଛି କହିବି ହୁଏନି ଯେ ନା ଲଗାଉନି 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 କହିଲେ ଆହୁରି ବେଶୀ ଲଗାନ୍ତି। ତ ଯାହା ଅପେକ୍ଷା କରିକି ରହିଥିଲି ଲାଷ୍ଟ କିଏ କିସ ଆସିବେ ତାପରେ ଗାଧେଇବା। ମାନେ ଜଣାପଡ଼ୁଛି ଯାହା ଏଇଟା ଲାଷ୍ଟ, ତ ଗାଧେଇଦେବା, ତାପରେ ଯିଏ ବି ଆସିବେ ଜବରଦସ୍ତି ଟିକେ ମନା କରିବା, ତାପରେ ଯାହା ଲଗେଇବେ ଲଗେଇବେ। ଆଉ ଜଷ୍ଟ ଏବେ ଗାଧେଇକି ଆସିଲା ଆଉ ଲାଇନ୍ ପଳେଇଲା। ମାନେ ଗରମ ଦିନିଆ ଏଇଟା ବେଶୀ କଷ୍ଟ ଲାଗେ ଯେ ମାନେ ଧର ମୁଣ୍ଡ ଧୁଆ ହେଇଥିବ ଆଉ ଗରମ ଯେ ଗରମ, ଆଉ ଲାଇନ୍ ନଥିବ, ଓଫ କି କଷ୍ଟ। ତ ଯାହା ବି ହଉ କେତେବେଳେ ଆସିବ ଅପେକ୍ଷାରେ ଅଛି। ଆଉ ସବୁଆଡ଼େ ଛାଡ଼ିଗଲା, ଆଉ ଖାଲି ଏଇଠି ଟିକେ ଲାଗିକି ଅଛି, ମାନେ ଟିକେ ଟିକେ ଜଣାପଡ଼ୁଛି। ତ ସେଇଟା ବି ସନ୍ଧ୍ୟା ସୁଦ୍ଧା ଛାଡ଼ି ଯିବ, ସେଟା ବି ସନ୍ଧ୍ୟା ସୁଦ୍ଧା ଛାଡ଼ି ହେଇଯିବ। ମାନେ ଭ୍ଲଗ୍ କଲା ବେଳେ ମୋ ମୁହଁ ଟିକେ ଟିକେ ମାନେ ପାଟି ଲାଗିଯାଏ ମୋତେ ଯେମିତି ଲାଗେ। ତ ଯାହା ବି ହଉ, ତ ଏଥର ଯେମିତି ଲାଗୁଛି କି ରଙ୍ଗୋଲି ଆଉ ସେଇ ଗୁଲାଲ ଆଉ ସେଇ ଅବିର ସେଗୁଡ଼ାରେ ବି ବୋଧେ କଲର୍ ମିଶା ହେଇକି ଆସୁଛି, କାହିଁକିନା କାଲି ଜଣେ ଭାଉଜ ଲଗେଇଥିଲେ, ସେଇଟା ବି ମାନେ ସବୁଆଡ଼େ ଛାଡ଼ି ଯାଇଥିଲା। ଏଇଠି ଯେଉଁ ଝାଳ ମିଶିକି ମାନେ ପାଣି ସାଙ୍ଗରେ ଲାଗିଯାଇଥିଲା, ଏଇଠି ମାନେ କଲର୍ ହେଇଯାଇଥିଲା। ଆଉ ଆଜି ବି ସେମିତି ସବୁଆଡ଼େ ଛାଡ଼ିଗଲା, କିନ୍ତୁ ଏଇଠି ଯେଉଁ ଝାଳ ମାନେ ବାହାରିକି ପାଣି ଟାଇପ୍ର ହେଇକି ଲାଗିଯାଇଥିଲା କଲର୍ ଗୁଡ଼ା, ଆଜି ବି ସେଇଠି କଲର୍ ହେଇଗଲା ଟିକେ, ମାନେ ଛାଡ଼ୁନି। ତ ଏଥର ବୋଧେ ସେଇ ଗୁଲାଲ କି ଅବିର ଗୁଡ଼ାରେ ଟିକେ କଲର୍ ମିଶାଇକି ଆସୁଛି, ଛାଡ଼ୁ ହିଁ ନାହିଁ। ଆଉ ବେଶୀ ଛଡ଼େଇଲା ବେଳକୁ ପୋଡ଼ୁଛି ଏଇ ଜାଗା ଗୁଡ଼ା। ତ ଏନିୱେଜ୍, ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଉଛି, କ'ଣ ଖାଇବା। ହୋଲିଟାରେ କିଛି ଭଲ ମନ୍ଦ ନହେଲେ ଭଲ ଲାଗେନି।
ଜଣେ ଭାଇ ଆସିଥିଲେ, ମିଠା ନେଇକି ଆସିଥିଲେ, ତ ଦେଖାଯାଉ କୋଉ ମିଠା ଅଛି। ଓ,
ଗୋଟେ ମିଠା ଖାଇଦବା। ତ ଜଷ୍ଟ ଏବେ ଲାଇନ୍ ବି ଆସିଗଲା, ଆଉ ମୁଁ ଟିକେ କେକ୍ ନେଇକି ଆସିଛି ଖାଇବି ବୋଲି। ଭାଇର ବର୍ଥଡେ କେକ୍ଟା ବଳିଥିଲା, ତ ମୁଁ ଟିକେ କେକ୍ ଏନ୍ଜୟ କରିଦିଏ, ତାପରେ କଥା ହବା।
ତ ହୋଲି ସ୍ପେଶାଲ ଆଜି ଆମର ହଉଛି ଚିକେନ କଷା। ଏଜ୍ ୟୁଜୁଆଲ ଏଇଟା ଗୋଟେ କମନ ଜିନିଷ ହେଇଗଲାଣି। ତ ଆଜି ମୁଁ କରୁନି, ମା କରୁଛନ୍ତି ଚିକେନ କଷା। ତ ଦେଖିପାରୁଥିବେ କେମିତି ଗ୍ରେଭି ଗ୍ରେଭି ହେଇଛି, ମାନେ କଷା ହିଁ ହେଇଯିବ ଏଇଟା, ଆଉ ତା ସାଙ୍ଗରେ ଅଲଗା ଜିନିଷ ଯାହା ଥିବ। ତ ଆଜି ଆପଣମାନଙ୍କର କଣ ହଉଛି? ନିହାତି ତ ମଟନ ହଉଥିବ। ଆମର ସବୁ ବର୍ଷ ମଟନ ହୁଏ, କିନ୍ତୁ ଏଇ ବର୍ଷ ଭାଇ ଲେଟ୍ରେ ଉଠିଲା ଆଉ ବାପା ବି ଲେଟ୍ରେ ଉଠୁଛନ୍ତି, ତ ସେଇପାଇଁ ଆଉ ମଟନ ଆଣା ହେଲାନି, ଚିକେନ ହିଁ ନେଇ ଆସା ହେଲା। ତ ଆପଣମାନଙ୍କର କଣ ହଉଛି ମତେ ନିହାତି କମେଣ୍ଟରେ ଜଣାନ୍ତୁ।
ତ ମୁଁ ଏବେ ରେଡ଼ି ହେଇଯାଇଛି ସାଙ୍ଗମାନଙ୍କ ସାଙ୍ଗରେ ଟିକେ ବୁଲାବୁଲି ଯିବା ପାଇଁ। ତ ମୁଁ କିଛି ଏଇଭଳିଆ ରେଡ଼ି ହେଇଛି, ଆଉ ସାଙ୍ଗମାନେ ମୁଁ ଆଉ ଭୂମି ହିଁ। ତ ଚାଲନ୍ତୁ ଟିକେ ଯିବା, ବୁଲି ବୁଲାକି ଆସିବା, ତାପରେ ଦେଖାଯାଉ କ'ଣ ହବ।
ତ ଭୂମିର ମୋର ଏବେ ଆସିଯାଇଛି ପକୋଡ଼ା, ଆଉ ଏଇଠି ଭୂମି ପ୍ରୁଫ। ଏଇଠିକାର ପକୋଡ଼ାଟା ବହୁତ ହି ୟମି ଲାଗେ। ଏଇଟା ହଉଛି ବିରିୟାନୀ ପ୍ୟାଲେସ୍। ଯଦି ଆପଣମାନେ ବାରିପଦାରେ ଅଛନ୍ତି ତ ତାହେଲେ ଡେଫିନେଟଲି ଆସିକି ଖାଇପାରିବେ, ବହୁତ ହି ବଢିଆ ଟେଷ୍ଟି ଲାଗେ।
ତ ଜଷ୍ଟ ମୁଁ ଏବେ ଆସିକି ଘରେ ପହଞ୍ଚିଗଲି, ଆଉ ମୋ ହାଲତଟା କିଛି ଏଇଭଳିଆ। ତ ଆଜିକାର ଭିଡ଼ିଓଟା ଗାଇଜ୍ ଏତିକି। I Hope କି ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ମୋ ପସନ୍ଦ ଆସିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି ବ୍ଲଗ୍ ଗୁଡ଼ା ମୋର। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ତ ଚାଲନ୍ତୁ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care and bye.